ଆଲୋ ଏଣେ ଗାଣ୍ଡି ତେଣେ ଗାଣ୍ଡି, ମାଡ଼ି ବସିଛି ଗାଣ୍ଡି, ଟେକି ଧରିଛି ଗାଣ୍ଡି। ଗାଣ୍ଡିରେ ଗାଣ୍ଡି ଆଜ୍ଞା, ଫୋର ଗାଣ୍ଡି।
ଇ ମା, କିଛି କିଛି କି ଲଜ୍ଜା କଥା।
କହୁଛି ଗାଣ୍ଡିରେ ଗାଣ୍ଡି, ଫୋର ଗାଣ୍ଡି।
ଆଜ୍ଞା।
ହଇରେ।
ଆଜ୍ଞା।
କଣ ଗାଣ୍ଡିରେ ଗାଣ୍ଡି, ଫୋର ଗାଣ୍ଡି?
ଆପଣଙ୍କ ମୁଣ୍ଡରେ ହେଡ ନାହିଁ, ହେଡ।
ପ୍ରମାଣ ଦିଅ।
ମୁଁ ଦେଖୁଛି ସାରଙ୍କ ମୁଣ୍ଡରେ ହେଡ ନାହିଁ କି ମାଇଣ୍ଡ ନାହିଁ।
ଆରେ ଯୋଗଣିଖିଆ, ପ୍ରମାଣ ଦିଅ ନା, ସେଭଳିଆ ସେଭଳିଆ ହବ।
ହେଡ ମାଇଣ୍ଡ ଆଉ କଣ କହୁଛୁ କହୁନୁ?
ମସ୍ତିଷ୍କ।
ସବୁ ଗୋଟାଏ।
ଟ୍ରେନ।
ଗୋଟାଏ।
ଗୋଟିଏ।
ଗୋଟିଏ।
କଣ ତମ ବାପା ଯିଏ, କଣ ମୋ ବାପା ସିଏ ଗୋଟିଏ?
ହଁ।
ତାହେଲେ ତମ ବୋଉ ଯିଏ, କଣ ମୋ ବୋଉ ସିଏ?
ତୋ ମା ଯିଏ, ମୋ ମା ସିଏ ମା।
ଥିବ ସାରେ, ଆପଣଙ୍କ ଭାଇ ଯିଏ, କଣ ମୋ ଭାଇ ସିଏ?
ଭାଇ।
ଆପଣଙ୍କ ଭାଉଜ ଯିଏ, କଣ ମୋ ଭାଉଜ ସିଏ?
ଭାଉଜ।
ଆପଣଙ୍କ ନୂଆ ବୋଉ ଯିଏ, କଣ ମୋ ନୂଆ ବୋଉ ସିଏ?
ହଁ, ନୂଆ ବୋଉ।
ଆପଣଙ୍କ ସ୍ତ୍ରୀ ଯିଏ, କଣ ମୋ ସ୍ତ୍ରୀ ସିଏ?
ଲୋକ ମାଲୋ ଭଉଣୀ ମୋର, ଡେରିବେ ଶ୍ରବଣ, ପଦେ ଅଧେ ଆରମ୍ଭିଲି ମୁଁ ମଙ୍ଗଳା ଚରଣ।
ଭାଙ୍ଗିଯିବ କଳ୍ପବଟ ଯା, ଘୋଟିବ ଅନ୍ଧାର, ଦେଉଳରୁ ଖସୁଥିବ ଯା ଏମିତି ପଥର।
ମଣ୍ଡଳୀ ଏଣେ ମୋ ଘେରିଥିବେ କର୍ଣ୍ଣ, ଯାହା ଯାହା ନ୍ୟାୟ ମାନ ଏ ମଙ୍ଗଳା ଚରଣ।
ଆହା, ଜୀବନରେ ଥିବ ଯିବେ ଯିବ ବୃନ୍ଦାବନ, ଦର୍ଶନ କରିବ ଯାଇ ଶ୍ରୀ ମଧୁସୂଦନ।
ଆଜ୍ଞା, କେତେ ପଥ ସମ କରି ମା ଆସିଅଛି ଧାଇଁ, ଆପଣ ମାନଙ୍କ ନିକଟୁ ସାହାଯ୍ୟ ପାଇଁ।
ଆହା, ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବ ସ୍ନାନ, ପରିକ୍ରମା କରୁଥିବ ଗିରି ଗୋବର୍ଦ୍ଧନ।
ର ର। ଆଜ୍ଞା, ରାତିଟା ପାହି ପାହି ଆସୁଛି, ସମ୍ପୂର୍ଣ୍ଣ ପାହିନି।
ରାତି ପାଇନି?
ଏ ମା।
ଅନ୍ଧାରିଆ ଦେଖାଯାଉଛି।
ରାତି ସମ୍ପୂର୍ଣ୍ଣ ପାହିନି, ପାହି ପାହି
ଆସୁଛି। ପାହାନ୍ତିଆ ତରା ପଇଲାଣି।
ଆଜ୍ଞା, ସେଦିନ ଘଟଣା ହେଇଛି କଣ?
କଣ ହେଇଛି?
ଦେବାଧିଦେବ ମହାଦେବ, ଦେବ ଶ୍ରେଷ୍ଠ ମହାଦେବ ଆଜ୍ଞା ହେଉଛନ୍ତି ଭିକ୍ଷାସୀ। ଭିକ୍ଷା ନ କଲେ ତାଙ୍କ କୁଟୁମ୍ବ ପ୍ରତିପୋଷଣ କରିପାରନ୍ତି ନାହିଁ।
ବିଲକୁଲ।
ଆଜ୍ଞା, କଲେ କଣ? ମହାଦେବ ଡାକିଲେ, ପାର୍ବତୀ।
ପାର୍ବତୀ।
ରାତି ପାହି ଆସିଲାଣି, ମୁଁ ଆସୁଛି ଭିକ୍ଷା ଅର୍ଥେ, ମୁଁ ଭିକ୍ଷା କରିବା ପାଇଁ ଯାଉଛି। ଆଜ୍ଞା, ଦେବାଧିଦେବ ଚାଲିଗଲେ। ଆଜ୍ଞା, ପର୍ବତ ଗୁହାରେ ଅଛନ୍ତି ପାର୍ବତୀ। ଆଜ୍ଞା, ଭିକ୍ଷା ଝୁଲାକୁ ଧରି ଚାଲି ଯାଇଛନ୍ତି।
ଆଚ୍ଛା।
ଆଜ୍ଞା, ବସିଛନ୍ତି ମା ପାର୍ବତୀ। ରାତି ତ ପାହି ପାହି ଆସୁଛି।
ଆଜ୍ଞା।
ଆଜ୍ଞା, ଗୋଲେକ ଚନ୍ଦ୍ର ପ୍ରଧାନ ଗୋଟାଏ ପଦ, ଆରେ ଛାଡ଼ିବା ଛାଡ଼ିବା ହେଲାଣି, ଛାଡ଼ି ନାହିଁ କମ। ହେଲାଣି ଭୂଷାର ଧନ, ଇଏ ଚମକି ଚମକି କଜଳ ମାଳ କିବା ଚିତ୍ତବ ପୁରେ। ଆଜ୍ଞା, ଇଏ ହେଲା କଣ? ଇଏ ଦେବୀ ମାନେ ସମସ୍ତେ ଯାଉଛନ୍ତି ଗଙ୍ଗାକୁ ସ୍ନାନ କରିବା ପାଇଁ, କାହିଁକିନା ଦେବୀ ମାନଙ୍କୁ ଆଜ୍ଞା କେହି ଦେଖିପାରିବେନି।
ନା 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 ନା।
ଦେବୀ ମାନଙ୍କୁ କେହି ଦର୍ଶନ କରିବେନି। ବାହାରି ପଡିଛନ୍ତି।
ପର୍ବତ ଗୁହାରେ ବସିଛନ୍ତି ମା ଏ ପାର୍ବତୀ।
ପାର୍ବତୀ।
ଲକ୍ଷ୍ୟ ପଡ଼ିଲା ଏ ଦେବୀମାନେ ସମସ୍ତେ ଆସୁଛନ୍ତି, ତାଙ୍କ ସହିତ ମୁଁ ଯିବି ସ୍ନାନ କରିବା ପାଇଁ।
କଣ? ହଲ। ଆସ।
ହେଲେ ଭଉଣୀମାନେ, ଭଉଣୀମାନେ, ତୁମେମାନେ ସବୁ କୁଆଡେ ଯାଉଛ?
ଓଲ। ଆମେ ଯାଉଛୁ ସ୍ନାନ କରିବା ପାଇଁ।
ହେଲେ ଭଉଣୀମାନେ, ମୁଁ ତୁମ ସହିତ ଯିବି।
ଓଲ। ନା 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 ନା, ତମେ ଆମ ସହ ଯାଇପାରିବନି।
ନାଇଁ ନାଇଁ। ହେଲେ ଭଉଣୀ, କାହିଁକି ମୁଁ ତୁମ ସହିତ ଯିବିନି?
ଓଲ। କାହିଁକି ଜାଣିପାରିବ? ତମ
କଣ ଜାଣିଛ
ମୋ ସ୍ୱାମୀ ବିଷୟରେ?
ତମ ସ୍ୱାମୀ
ବାର ବୁଲା ଭିକ୍ଷା।
ସମସ୍ତ ଗ୍ରାମରେ ଭିକ୍ଷୁକ, ତମ ସ୍ୱାମୀ ଗଞ୍ଜାଳିଆ, ଗୋଟେ ଘୋଡ଼ା ଉପରେ ଚଢିକି ଯାଉଛି।
ହଁ ହଁ ଭଉଣୀ,
ନିଶାଡ଼ିଆଟା, ତମେ ଆମେ ସାଙ୍ଗେ ଯାଇପାରିବ।
ଆଜ୍ଞା କୃଷ୍ଣ ପ୍ରସାଦ ବସୁ, ଯାଜପୁର ନିବାସୀ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ମାଲ ଗୋଟେ ପଦ ଲେଖିଲେ।
ଯାଇପ। ହଁ,
କଣ ଲେଖିଲେ?
କହିଲେ ଶୁଣିବୁ ତୋ ସ୍ୱାମୀ କଥା, ସେ ଦେବ ଦେବ ମହାଦେବ, ସେ
ହଁ।
ସେ ବୋଲାଏ ଆଗେ ନାଉ ଥାଳ ଧରି।
ଆଗେ ନାଉ ଥାଳ ଦିଏ
ଧରିକି।
ଦେବ ଦେବ ମହାଦେବ,
ଦେବ ସେ ବୋଲା, ଆଗେ ନାଉ ଥାଳ ଦିଏ ଥୋଇ,
ଚରଣରୁ ଲାଜ ବଳି
ପରେ ମତେ ଚରଣରୁ ଲାଜ ବଳି ପରେ
ବଳି ପଡ଼େ ମତେ।
ବୁଦ୍ଧି ବାଟ ମତେ ନଦୀ ସଇ, ବୁଦ୍ଧି ବାଟ ମତେ
ନଦୀ ସଇ।
କୁଳାଙ୍ଗାର କୁଳାଙ୍ଗାର
ଏଡ଼େ
କୁଳାଙ୍ଗାର ଏଡ଼େ କୁଳାଙ୍ଗାର,
ହୋଇ ଲାଗିନେ ନମସ୍କାର।
ଏଡ଼େ
କୁଳାଙ୍ଗାର ଏଡ଼େ କୁଳାଙ୍ଗାର।
ଭଉଣୀ, ଭଉଣୀମାନେ, ହେଲେ ଭଉଣୀମାନେ, ଭଉଣୀମାନେ, ମୁଁ ତୁମ ସହିତ ଯିବି।
ଖରା ଜୋର। ହଁ। ଆଲୋ, କାହିଁକି ଡାକୁଛୁ ପଛରୁ? କେଡ଼େ ଅମଙ୍ଗଳଟା।
ନାଇଁ ଯାଇପାରିବୁନି
ହେଲେ ଭଉଣୀମାନେ, କାହିଁ ଯାଇପାରିବିନି? କାହିଁ ଯାଇପାରିବିନି?
କାନ ଦୋଷ।
ତୋ ସ୍ୱାମୀ।
ତୋ ସ୍ୱାମୀ ବାର ବୁଲା ଭିକାରୀ, ତୋ ସ୍ୱାମୀ ନିଶାଡ଼ିଆଟା, ତୋ ସ୍ୱାମୀ ଗଞ୍ଜାଳିଆଟା, ତୁ ଆମ ସାଙ୍ଗେ ଯାଇପାରିବୁ?
ଯା, ଚାଲି ଯା।
ଆସ, କିଏ ଯିବନି, ଆସ।
ଆଜ୍ଞା ଇଏ ଦେବୀ ମାନେ ସମସ୍ତେ ଗଙ୍ଗାକୁ ଚାଲିଗଲେ, ଫେରି ଆସିଲେ ମା ପାର୍ବତୀ ପର୍ବତ ଗୁହାରେ ବସି ଧାର ଧାର ଆଜ୍ଞା ନୟନରୁ ନୀର ଦୁଇ ଟୋପା ବହି ଯାଉଛି।
ହଁ।
ମୋ ସ୍ୱାମୀ ଭିକ୍ଷୁକ,
ହଁ।
ମୋ ସ୍ୱାମୀ ଭିକାରୀ, ପୁଣି ଇଏ ନାଉଥାଳ ନେଇ ବାର ଦ୍ୱାର ବୁଲୁଛି।
ହ୍ୟାଲୋ।
ଠିକ ଅଛି ଆଜି ଆସନ୍ତୁ, ମୁଁ ତାଙ୍କୁ କହିବି ଆଉ ସେ ଭିକ୍ଷାବୃତ୍ତି କରିବେ ନାହିଁ ରେ।
ଏ
ମନ ଦୁଃଖରେ ବସିଛନ୍ତି ବାସ।
ବେଶ।
ଆଜ୍ଞା ଫେରି ଆସିଲେ ଦେବାଧିଦେବ ମହାଦେବ।
ମହାଦେବ।
କେମିତି ଆସିଲେ?
କିଭଳି?
ଏ ବୃଷଭ ବାହନ ଡମ୍ବରୁ ଧାରଣ ଦିଗମ୍ବର ଶମ୍ଭୁ
ଆସିଲେ।
ବୃଷଭ ବାହନ
ଡମ୍ବରୁ ଧାରଣ ଦିଗମ୍ବର ଶମ୍ଭୁ ଆସିଲେ।
କାହିଁ ପାଇଁ ଦୁଃଖ
କରିଛ ସୁନ୍ଦରୀ,
କାହିଁ ପାଇଁ ଦୁଃଖ କରୁଛ ସୁନ୍ଦରୀ?
ବୋଲି ମହାଦେବ କହିଲେ,
ପାର୍ବତୀ,
ପାର୍ବତୀ, ଏଇ ପାର୍ବତୀ, ପାର୍ବତୀ,
ଦୁଃଖରେ ସେ ବସି ଅଛନ୍ତି।
ଏଇ ପାର୍ବତୀ, ପାର୍ବତୀ।
ଡାକିଦେଲେ ଆଜ୍ଞା ଦେବାଧିଦେବ ମହାଦେବ ଡାକିଲେ, ବାବା ପାର୍ବତୀ, ପାର୍ବତୀ, କୁହ କଣ ପାଇଁ ମନ ଦୁଃଖରେ ବସିଛ, କାହିଁକି କାନ୍ଦୁଛ କୁହ,
ପ୍ରଭୁ, ପ୍ରଭୁ,
କାହିଁକି କାନ୍ଦୁଛି?
କଣ ପାଇଁ କାନ୍ଦୁଛ, କଣ ହେଇଛି,
ହେଲେ ଠାକୁରେ, ଦେବୀ ସମାଜ ମାନେ ମତେ ବହୁତ ଗାଳି ଗୁଲଜ କରିଦେଲେ।
କାହିଁକି?
ଦେବୀ ମାନେ ଯାଉଥିଲେ ନଦୀକି ସ୍ନାନ ପାଇଁ, ମୁଁ କହିଲି ମୁଁ ତୁମ ସହିତ ଯିବି।
ହଁ, ଆଚ୍ଛା,
ସେ କହିଲେ ଆପଣଙ୍କୁ ବହୁତ ଗାଳି ଗୁଲଜ କରିଦେଲେ।
କାହିଁକି, କଣ ପାଇଁ?
କହିଲେ ତମ ସ୍ୱାମୀ ଗୋଟେ ବାର ଦ୍ୱାର ବୋଲି ଭିକ ମାଗୁଛି, ନାଉ ଥାଳ ଧରିଛି, ସର୍ପ ବେକରେ ଗୁରେଇ ହେଇଛି, ପାଉଁଶ ବୋଳି ହେଇଛି, ହାଡ଼ ମାଳ ଗୁରା ବେକରେ ପକେଇଛି।
ଆରେ ଠିକ କହିଛନ୍ତି, ଠିକ କହିଛନ୍ତି, ଠିକ କହିଛନ୍ତି, ଆରେ ଠିକ କହିଛନ୍ତି, ଠିକ କହିଛନ୍ତି।
ମୁଁ ସହିପାରିଲିନି।
କଣ ଭାବୁଛ ତୁମେ?
ହେଲେ ଠାକୁରେ, ତୁମେ ଆଉ ଭିକ୍ଷା କରିବା ପାଇଁ ଯାଆନ୍ତୁନି,
କଣ ହେଇଛି? କଣ କରିବି କୁହ? ଭିକ୍ଷା ଯେବେ ନ କରିବି ଆମ କୁଟୁମ୍ବ ଚଳିବେ କିପରି?
ଆମେ ଚାଷ କରିବା।
ଚାଷ କରିବି ମୁଁ?
ହଁ ହଁ
ଏ ଆଶ୍ଚର୍ଯ୍ୟ କଥା।
ଠାକୁରେ, ଆମେ ଚାଷ କରିବା,
କୁହ, ଚାଷ କରିବାକୁ ହେଲେ ସର୍ବପ୍ରଥମେ ଭୂମି ଦରକାର।
ଭୂମି ଆସିବ।
ମୋ ପାଖରେ ଜମି ନାହିଁ, ଆସିବ କେଉଁଠୁ?
ହେଲେ ଠାକୁରେ, ବିଷ୍ଣୁଙ୍କ ପାଖକୁ ଯାଆନ୍ତୁ।
ବିଷ୍ଣୁ ପ୍ରାର୍ଥୟ ମେଦିନୀ, ବିଷ୍ଣୁଙ୍କ ନିକଟରେ ମୁଁ ଯାଇ ପ୍ରାର୍ଥନା କରିବି, ସେ କିଛି ଭୂମି ଦେବେ।
ହଁ ହଁ ଠାକୁରେ,
ଠିକ ଅଛି। ଆଚ୍ଛା, ଚାଷ କରିବାକୁ ଲଙ୍ଗଳ?
ଲଙ୍ଗଳ ବଳରାମଙ୍କ ପାଖକୁ ଯାଆନ୍ତୁ।
ହଁ, ବଳା ତ ଲଙ୍ଗଳ।
ହଁ,
ହଁ, ତାଙ୍କର ବଡ ନଙ୍ଗଳ ଆଉ।
ହଁ, ବଳରାମ ଲଙ୍ଗଳ ଦେବେ।
ଏ ଭାଇ, ବଳରାମ ସିନା ଲଙ୍ଗଳ ଆଣିବ, ହେଲେ ସେ ଲଙ୍ଗଳ କାଠର ଟାଣିବ ନାହିଁ ଭାଇ।
କାଇଁ
ଲୁହା ନାହିଁ।
ଲୁହା ନାହିଁ, ହାଳ ତ୍ରିଶୂଳମ କୁରୁ।
ଠାକୁରେ, ଠାକୁରେ,
ତ୍ରିଶୂଳକୁ ଭାଙ୍ଗି ଖଣ୍ଡ ଖଣ୍ଡ କରି ସେ ଲୁହାରୁ ଖଣ୍ଡେ ଲଗେଇକି ଲଙ୍ଗଳ।
ମଝି ଭାଗଟାକୁ।
ଠିକ ଅଛି।
ହଁ
ସେଇଆ ଯଦି କରିବ ଚାଷ କରିବ, ନହେଲେ।
ଆଚ୍ଛା, କହିପାରିବ ଗୌରୀ, ମୁଁ ଯେତେବେଳେ ଚାଷ କରିବି ଯୋଡ଼ିଏ ବଳଦ ଦରକାର, କୋଉଠୁ?
ଠାକୁରେ, ଆସିବ ପ୍ରେତସ ମଇଁଷି ଆପଣଙ୍କର ବୃଷଭ।
ପ୍ରେତସ୍ୟ ମହିଷୀ ତମାଲ୍ୟ ବୃଷଭ, ମୋ ବୃଷଭ ଆଉ ଯମଙ୍କର ବାହନ
ହଁ ହଁ, ମଇଁଷି।
ମଇଁଷି।
ଏଇ ଦୁଇଟା ଯାକ ହଳ ବୁଲିବେ।
ହଁ
ପ୍ରଭୁ ପ୍ରଭୁ ପ୍ରଭୁ, ଟିକେ ଶୁଣିବେ।
କଣ କହ?
ଏ ଯୋଉ ଖରା ଦିନ ସମୟ, ବୃଷଭ କୋଉଠି ଟାଣିବ?
ହଁ,
ବରଗଛ ଛାଇ।
ବରଗଛ ଛାଇ,
ମଇଁଷି କୋଉଠି ଟାଣିବ? ନଈ ପାଣିକି।
ନଦୀ କି
ନଈ।
ଆପଣ ହଇରାଣ ହେଇକି ମରିବେ, ସେ ଚାଷ ଛାଡ଼ନ୍ତୁ।
ଆଚ୍ଛା ଗୌରୀ, ହେଲା, ଇଏ ଚାଷ ମୁଁ କରିବି।
ଠାକୁରେ, ହଁ, ଦଉଡ଼ି ତ।
ହଁ, ଦଉଡ଼ି
ହେଲେ ଠାକୁରେ, ଆପଣଙ୍କ ଗଳାରେ ଏଇ ଯୋଉ ସେ ଦଉଡ଼ି ଦବ।
ଗଳାରେ ଅଛି ବିଷଧର ସର୍ପ। ଆଚ୍ଛା ହେଲା।
ବଢିଆ।
ହଁ
ଆଚ୍ଛା, ମୁଁ ଚାଷ କରି ଫେରିବି।
ହଁ,
ଆଚ୍ଛା, ଇଏ ଯୋଉ ଯୋଡ଼ିଏ ବଳଦର ଦାୟିତ୍ୱ ନେବ କିଏ?
କାଇଁ ଆମ ଗଣେଶ କାର୍ତ୍ତିକ ସିଏ କଣ କରିବେ କି?
କାର୍ତ୍ତିକ
ହଁ, ଗଣିଆ ଅଛି, କାର୍ତ୍ତିକ ଅଛି।
ଇଏ ଏମାନେ ଦାୟିତ୍ୱ ନେବେ।
ହଁ
ମୋ ପାଦ ସେବା କରିବ କିଏ?
ଠାକୁରେ, ମୁଁ କଣ କରିବି କି?
କଣ କରିବ?
ମୁଁ ଆପଣଙ୍କ ପାଦ ସଫା କରିବି।
ଇଟା ଗୋଟାଣି ଛେଚିଦେବି। ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେଲେଣି ଆଉ।
ଇଟା ଛେଚିବୁ।
ପ୍ଲାସ।
ଆଜ୍ଞା କହିଦେଲେ ଏଇଠି ମାଲୋ, ତପସ୍ୱିନୀ କାବ୍ୟରେ ଗଙ୍ଗାଧର ମେହେର ଗୋଟାଏ ପଦ ଲେଖିଲେ,
ମେହେର ପୁଅ କଣ ଲେଖିଲେ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ପଦେ ଗତି ଅର୍ଚ୍ଚନାରେ ମତି ଅର୍ପିବୁ।
ଅର୍ପିବି କରିବୁ କର୍ମ।
ଇହ ପରକାଳର ଦେବତା ହେଉଛନ୍ତି ଲୋ ମା ସ୍ୱାମୀ।
ସ୍ୱାମୀ।
ସ୍ୱାମୀଙ୍କ ସେବା ଠାରୁ ଆଉ ସେବା କିଛି ନାହିଁ।
ନାନା।
ପ୍ରାଚୀନ ସଂସ୍କୃତି ଆ ଭିତରେ କିଛି ମା ବୁଝିବାର ଅଛି, କାହିଁକି ନା ଇଏ ତ ସବୁ ଡୁବି ଯିବାକୁ ବାହାରିଲାଣି।
ହଁ। ବେଶ। ହଲୋ।
ଯାହା ହଉ, ପୁନର୍ବାର ପୁଣି ସରକାର ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି।
ହଁ।
ଆପଣମାନେ ଇଏ ସଂସ୍କୃତି ଆଉ ଦେଖିପାରିବେନି, କାହିଁକି ନା ଇଏ ସଂସ୍କୃତି ଆଉ ମିଳିବନି।
ନା ନା, କାହିଁକି?
ଇଏ ଯେଉଁ ସଂସ୍କୃତି ଏଣିକି ବାହାରୁଛି ଅପଭ୍ରଂଶ। ହଉ, ତେଣୁ ମୋ କହିବା କଥା, ସ୍ୱାମୀ ସେବା ହେଲା, ତୁମେ ମୋ ସେବା କରିବ। ସେଇ କୈଳାସପତି ଶିବ ପାର୍ବତୀ ଆଜି ଇଏ ଠାକୁରାଣୀଙ୍କ ନାମ କଣ ରେ?
କୀର୍ତ୍ତି ଯାଇ।
କୀର୍ତ୍ତି ଯାଇ, କୀର୍ତ୍ତିଜାରି, କୀର୍ତ୍ତିଜାରି ଠାକୁରାଣୀ ଆଜି ଉପସ୍ଥିତ ଭଦ୍ର ବ୍ୟକ୍ତି, ମୋର ସମ୍ମାନୀୟ ମା ଭଉଣୀ ଏ ଏବଂ ଏ ଅନୁଷ୍ଠାନର କର୍ମକର୍ତ୍ତା ବାବୁମାନଙ୍କର, ଇଏ ଅଡ଼ୋଶୀ ପଡ଼ୋଶୀ ମାନଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରି ଇଏ ଅନୁଷ୍ଠାନକୁ ଠାକୁର ଠାକୁରାଣୀ ଏ ଦୀର୍ଘାୟୁ କରନ୍ତୁ। ଅନୁଷ୍ଠାନ ଏମିତି ବଢି ବଢି ଚାଲିଥାଉ। ବୋଲନ୍ତୁ ସର୍ବେ ଆନନ୍ଦ କବାର।
ମନ୍ଦିର ମନ୍ଦିର ଏମିତି ମନ୍ଦିର ବିଲହାଟ ଗ୍ରାମେ କୀର୍ତ୍ତି ଯାଇ ମନ୍ଦିର, ବିଲହାଟ ଗ୍ରାମେ କୀର୍ତ୍ତି ଯାଇ ମନ୍ଦିର, ସେହି ମନ୍ଦିରରେ ପୂଜା ପାଉଛୁ, ସେହି ମନ୍ଦିରରେ ପୂଜା ପାଉଛୁ।
ମନ୍ଦିର। ମନ୍ଦିର ମନ୍ଦିର ଏମିତି ମନ୍ଦିର, ମନ୍ଦିର ମନ୍ଦିର ଏମିତି ମନ୍ଦିର, ବିଲହାଟ ଗ୍ରାମେ ଯାଇ ମନ୍ଦିର, ବିଲହାଟ ଗ୍ରାମେ ଯାଇ ମନ୍ଦିର, ସେହି ମନ୍ଦିରରେ ପୂଜା ପାଉଛୁ, ସେହି ମନ୍ଦିରରେ ପୂଜା ପାଉଛୁ। ଆହା କି ସୁନ୍ଦର ଯାଇ ମନ୍ଦିର, ଆହା କି ସୁନ୍ଦର ଯାଇ ମନ୍ଦିର।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର।
ମନ୍ଦିର ମନ୍ଦିର ଏମିତି ମନ୍ଦିର, ବିଲହାଟ ଗ୍ରାମେ ଯାଇ ମନ୍ଦିର।
ଭଞ୍ଜନ ମାନେ କରୁଣା ସାଗର।
ମନ୍ଦିର ମନ୍ଦିର ଏମିତି ମନ୍ଦିର, ବିଲହାଟ ଗ୍ରାମେ ଯାଇ ମନ୍ଦିର।
ଜୟ ନାରାୟଣ ନୀଳାଦ୍ରି ବିହାରୀ।
ଆହା ସେଇ ମନ୍ଦିରରେ ପୂଜା ପାଉଛୁ, ସେଇ ମନ୍ଦିରରେ ପୂଜା ପାଉଛୁ। ଆହା କି ସୁନ୍ଦର ଯାଇ ମନ୍ଦିର, ଆହା କି ସୁନ୍ଦର ଯାଇ ମନ୍ଦିର।
ନାରାୟଣ ନୀଳାଦ୍ରି ବିହାରୀ, ଜୟ ଜୟ ନାରାୟଣ ହେ ପ୍ରଭୁ ଦୁଃଖ ହାରୀ, ଜୟ ଜୟ ନାରାୟଣ ହେ ପତିତ ପାବନ, ଜୟ ଜୟ ନାରାୟଣ ହେ ଆରତ ଭଞ୍ଜନ, ଜୟ ଜୟ ଶାରଳା ଗୋ ଝଙ୍କଡ଼ ବାସିନୀ, ଜୟ ଜୟ ଶାରଳା ଗୋ ଦୁଃଖ ବିନାଶିନୀ, ଜୟ ଜୟ ଶାରଳା ଗୋ ଗିରିରାଜ ସୁତା, ଜୟ ଜୟ ଶାରଳା ଗୋ ଶଙ୍କର ବନିତା।
ହରି କୃପାରେ ହସଇ ସଂସାର, ଦୁଃଖ ସୁଖ ଭୁଲି ଯିବି ଭଜି ନାମ ତୋର।
କହୁଥିଲେ ଗାଉଥିଲେ ସମୟ ଯିବ ବହି, ଟଙ୍କା ଦେବି ସିନା କିଛି ଲାଭ ହେବ ନାହିଁ। ବିଷୟ ବସ୍ତୁରେ ମୋର ବଳିଲାଣି ମନ, ତା ପୂର୍ବରୁ ଅଳି କରେ ହୀନ କିଞ୍ଚନ। ମାଲ ମାଉସୀ ମୋର ଲାଗିଲା ଆର୍ଜଳି, ପଣ୍ଡିତ ମଣ୍ଡଳୀ ମାନେ କରୁଅଛି ଅଳି। ହରି ବୋଲ ସହିତ ମାଥିବ ହୁଳ ହୁଳି।